Hey everyone, welcome to back my another vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ପୁରା ମସ୍ତରେ ଥିବେ। ଆଉ ଆଜି କିନି #MrHPradhan vs kitchen, ମାନେ ଆଜି କିଚେନ୍ରେ ମିଷ୍ଟର ଖାନା ବନାବେ ଆଉ ମୋର କିଚେନ୍ର ହାଲତ କାଣା ହେବା ଯେ କି ଭଗବାନ ଜାଣେ। ବେଲେ ବେଶୀ ଡେରି ନି କରୁଁ ଆଉ ପୁରା ଫାଷ୍ଟରୁ ଲାଷ୍ଟ ଦେଖୁନ୍ ବିନା ସ୍କିପ୍ କରିକି, ହେଲେ ସିନା ଜାଣିବେ ମାନେ ମିଷ୍ଟର ଗୁଡ଼ା କେନ୍ତା କାମ କରସନ୍, କିଏ କରି ନାଇଁ ଜାଣନ୍। ମିଷ୍ଟର ଏଚ୍ ପ୍ରଧାନ କେନ୍ତା ତନ୍ଦୁରୀ ଚିକେନ୍ ବନଉଛନ୍ ସେଇଟା ଦେଖମା। ଆଉ କାଣା କହିବି ଗା, ଯେନ୍ମାନେ ନୂଆ ଆଇଛ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନ୍। ବେଲେ ବେଶୀ କଥା ନି ହଉ, ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
କେନ୍ ବଡ଼ ଚାକୁଟା? କେତେ କଟବା କି? ଥ୍ରେଡ୍ ନିନ, ଥ୍ରେଡ୍ ନିନ ଯେତେ।
ଗୋଟେ ବସିଛି ଆଉ ପଛରେ, କ୍ୟାମେରା ପଛରେ ଯିଏ ଅଛି ସେ ଗୋଟେ ପୁଟା ଖାଇ, ପୁଟା ଖାଇ, ଆମେ ସବୁ ପୁଟା ଖାଇମି।
ତମେ କେନ୍ଟା ଖାଇବ?
ମୁଁ ତ ତନ୍ଦୁରୀ ଖାଇବି। ଚମଡ଼ାଟା ଇନ ହଟେଇବାକୁ ପଡ଼ବା।
କେନ୍ତା ଗୋଟେ ଏନ୍ତା ଘିଚି କରି ହେଇଯାଉଛି ଯେ। ହେଲେ ହେ ମେସିନ୍ ଟିକେଟା ବି ଛାଣି ଯାଇଥିତା। ହଁ, ସେ ଛାଣି ଯାଇଥିତା।
ଆମର ଗାଁରେ ତ ମିଳେ ନାହିଁ ତନ୍ଦୁରୀ ଚିକେନ୍। ବେଲେ ଆଜି ମିତା କହିଛନ୍ ମୋତେ ତନ୍ଦୁରୀ ଚିକେନ୍ ଖାଇବାର୍ ଲାଗି। ତନ୍ଦୁରୀ ଚିକେନ୍ ମୁଇଁ ଜୋମାଟୋରେ ଅନଲାଇନ୍ କଲି ଯେ ଗାଁକେ ନେଇ ନିଏ ବୋଇଲା। ହେଲା, ତାରପରେ ଭାବଲି ବହୁତ 2 ଘଣ୍ଟା ଭାବଲା ପରେ ନାଇଁ, ନିଜେ ମୁଇଁ ବନେଇବି ଭାବଲି। ଏଟା ଟ୍ରାଏ କରୁଛେଁ ବନେଇବାର୍ ଲାଗି। ଯଦି ଭଲ୍ ହେବା ହେଲେ ମଝାରେ ମଝାରେ କର୍ମୁ ଆଉ ଖାଇମୁ, ଆଉ ଭଲ୍ ନାଇଁ ହେଲା ହେଲେ ଆଉ ନାଇଁ କର୍ମୁ। ହଉ, ଦେଖମା କେନ୍ତା ହଉଛି ଯେ।
ଏତେ କଣ ବାହାରି।
ପେଟରେ ହେଇଗଲା, ତାର ଜଙ୍ଘରେ ଗୋଟେ କଟ୍ ମାରମା।
ଲେଗ୍ରେ।
ଏଇନା ତାର ମସଲାଟା ବନେଇବା। ଦହି।
ଏଟା ତୁମେ ଭାଜୁଥିବ।
ଖାଇବାର ଲାଗି ତ ତୋର ଟକ୍ ଟକ୍ କରୁଥିବା।
ଇଏ ତ।
ଲଙ୍କା ପାଉଡର ଟିକେ ଦେମା। ଟିକେ ଟିକେ କହିକିନା କେତେ ଦେଇଦେଲି ନା। ଲଙ୍କା ପାଉଡର ହେଲା, ହଳଦୀ ପାଉଡର ହେଲା, ଚିକେନ ପାଉଡର କେମିତି ରଖିଛ? ଏଇଟା ଚିକେନ ପାଉଡର।
ଆମର ମସଲାର ଡବା ଦେଖ।
ଧନିଆ ପାଉଡର। ଏଇଟା ଆମର ନାଇଁ, ମେଥି ପତ୍ର ଟିକେ ଦିଅ।
ଆଟା ପଛଆଡ଼େ ଅଛି।
ଜିରା ପାଉଡର ନାହିଁ?
ଏନେ ଠିକ୍ ଉଜାଲା ଦିଶୁଛି ରେ।
ସେଇଟା
କଲା ବାଲା ଦିଶୁଥିଲା ଦେଖ।
ଜିରା ପାଉଡର। ସବୁ ଜରିରେ ବାନ୍ଧି ବାନ୍ଧି
ଆଉ ବାନ୍ଧି ବାନ୍ଧି ରଖମୁନି।
ରଖ। ତାରେ ଟିକେ ନମକ।
ନମକ, ଲୁଣ। ସୋରିଷ ତେଲ ଦେତ କିନି।
ସୋରିଷ ତେଲ ହବନି ହେଲା। ରସୁଣ ପେଷ୍ଟ। ହେଇଯିବନି?
ହୁଁ। ଏ ଏଟାକେ ଫେର୍ ଲଗେଇକି ଫ୍ରିଜ୍ ରଖବ।
ମ୍ୟାରିନେଟ୍ କଲେ ଟିକେ ଆଉ ଥଣ୍ଡା ଘଣ୍ଟେ ରଖବା କଥା, ଟାଇମ୍ ନାହିଁ। ବନେଇଛି କିଏ କହିବନି।
ମିଷ୍ଟର ଏଚ୍ ପ୍ରଧାନ ତଲେ।
ହୁଁ।
ତୋର ଫୋନଟା ଗୋଟେ ମିନିଟ୍।
ମୋର ଫୋନଟା ଚାର୍ଜ ନାହିଁ ନା, ଭିଡ଼ିଓ ବନଉଛି।
ଏ କାହାର ଫୋନଟା ଚାର୍ଜର ଅଛି ପୁରା?
ବାପାରଟା ଥିବ।
ହଁ।
ବାପା ତ ଧରିଛନ୍ କେ।
ବାପାରଟା ମାଗବାନି।
ଓହୋ, ମୁଇଁ ବି ଏତେ ଦେଖବାର ନାହିଁ। ଏଇଟା ଦେଖ।
ତମର ନାକେ କାଇଁ ଯେ ବ୍ଲାକ୍ଟା?
କିଛି ନେଇ ଗୋ ଘଣ୍ଟା।
କହିବାନି।
ଭୁଲି ଯାଇଥିଲି ତ, ଟିକେ ପରେ ଦଉଛେ ଚାଟ ମସଲା।
କେଚ୍ ମସାଲା, କେଚ୍ ସବ୍ ପେ ମ୍ୟାଚ୍।
Black salt.
କେଜି ପାଣି ଟିକେ ନେଇଯାନି।
ଶସ୍ତା। ଅଧା ଖଣ୍ଡେ ତେଲ ନାହିଁ। ତାର ବାଟ ଟିକେ ବନ୍ଦ କରବାକେ ପଡ଼ବା ମସଲା ବାଟଟା।
ନହେଲେ ମସଲାଟା ବାହାରି ଯିବା କୁହ।
ଦେଇକିନା ତାରେ
ବାନ୍ଧି ଦେଇକିନା ହେଇଗଲା।
ମନେ କରିକିନା ଦୁଇଟା ନହେଲେ ଖୋଡ଼ା ଖୋଡ଼ି ଖାଇଦେବ। କିନେ ତାକେ ମଖେଇ ଦବ, ତାକେ ଟିକେ ହଳଦୀ ମଖେଇ ଦେବ।
ମୂର୍ତ୍ତି ବଢୁଛି ଦିଶୁଛି ସେ ମାଟି।
ମୂର୍ତ୍ତି ରଙ୍ଗ ଦିଶିଲାନ ନାନୀକେ।
ଫ୍ରିଜରେ ରହୁ।
ମୋ ଆଇସ୍କ୍ରିମଟା ସରିଗଲା କି ଅଛି?
ଏଟା କୁଟା ଭାଜିକିନା ଖାଇଦଉ।
କେନ୍ତେ ପକେଇଛନ୍ ଦେଖୁଛନ୍ ରନ୍ଧା ଘରକେ ସବୁ ଯାତ୍ରା ଏ।
ମୋ ହାତ କାଣା ପାନ ଖାଇଲା ବାଗିର ହେଇଯାଇଛି।
ହେଇ ଲାଲ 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 ହେଇଗଲା।
ଗୁଟଖା ଛାପ, ଗୁଟକା ଛାପ।
ଫ୍ରିଜରେ ଆମେ 30 ମିନିଟ୍ସ ରଖିଲୁ, ବଟ୍ ଆମର୍ ପାଖେ 1 ଘଣ୍ଟାର ଟାଇମ୍ ନି ଥାଇ ତ ସେଥିର୍ଲାଗି ଆଉ ଏଇଟା ଫ୍ରିଜ୍ରୁ କାଢ଼ି ନେଲୁ। ଆଉ ଏଟାକେ ଆମେ ସେଟିଂ କରୁଛୁଁ ଓଭେନରେ ଦେବାର୍ ଲାଗି। ବେଲେ ଦେଖୁନ୍ ଆପଣମାନେ କେନ୍ତା କରୁଛୁଁ ଯେ।
ତ୍ରିଶୂଳ।
ଏଇ ଯେ ଏଠି ଅଛି କହିକି ଏ ଆମ କପଡ଼ା ରଖସୁଁ ରେକ୍ର ତଲେ।
ହଁ।
Perfect. Close the door.
ପ୍ଲିଜ୍।
ଘଣ୍ଟେ ପରେ।
ଘଣ୍ଟେ ପରେ ଆସିବି।
ପାଣି ଦେଇଦେଲ କି ଜାଣେ?
ଅନଲାଇନରେ ତ ଗୋଟେ ଯିବା ଯାଏ ଆପ୍ଲିକେସନଟେ ଇନଭାଇଟ୍ର।
ମୁଁ ଘଣ୍ଟା ଛାଡ଼ିକି ଆସିଛି।
ଏନ୍ତା ସିଝା ହୁଏ। ଏଟା ଫ୍ରାଏ ହଉଛି।
ଆଉ ବେଶୀ ନି, ଆଉ କିଛି ସମୟ ପରେ ସିଏ ହେଇଯିବ। ରେଡ଼ି ହେଇଗଲେ ଆମେ କେମିତି ଖାଇବା ସେ ବିଷୟରେ ମୁଁ ଟିକେ ସେୟାର କରିବି। ହେଲେ ଦେଖିବ ତାର ଜମ୍ଭଟା ମୁଁ କେମିତି ଚାବିବି। ବିଶେଷ କରି ଭିଡ଼ିଓ ସହିତ ବନେଇ ରହିବ, ହେଲା କି ନାହିଁ? ବିନା ସ୍କିପ୍ କରିବ, ବିନା ସ୍କିପ୍ କରି ଭିଡ଼ିଓକୁ ପୁରା ଦେଖି ରହିବ, କେମିତି ପୁରାପୁରି ମୋର ଏଇ ଯେଉଁ ଫାଙ୍କା ଫାଙ୍କା ଦାନ୍ତରୁ କେମିତି ଚାବୁଛି। ତାପରେ ସେଟା ତୁମେ
କାକା କେନ୍ତା କରିଛ?
ସେଟା ତୁମେ ମାନେ ଅନୁଭବ କରିବ, ଠିକ୍ ଅଛି? ଅନୁଭବ କରିକି କେବେ ବି ଏମିତି ବନେଇକିରି ଖାଇବ। ଓକେ, ବାଏ ବାଏ। କିଛି ସମୟ ପରେ ଆମେ ଦେଖା ହେବା।
ଜାନିଲେ ପତିଦେବ ଏନ୍ତା ହେବାର କଥା। ଦେଖୁନ୍ ଗୁଲାଲ। ହଁ, ଓହୋ, କେତେ କଷ୍ଟ। ଓହୋ, ହଁ, କାଣା କହୁଛନ୍ତି ମତେ ଶୁଣି ନି ପାରବା। ଏକ ନମ୍ବର ପୁରା କେତେ ନେ ମାନେ ଏମିତି ସେବା କରବାର କଥା ନି।
ପାଣି ଟିକେ ପିଇମି।
ଆରେ ରେଡି, ଚାଲ ଚାଲ। ଆମର ତନ୍ଦୁରୀ ଚିକେନ ହେଇଗଲା। ଦେଖିଦଉନ୍, ପୁରା ମସ୍ତ ହେଇଛେ, ପୁରା ୟମ୍ମି ୟମ୍ମି। ଓ ମାଇ ଗଡ୍, ଖାଇଦବ ପୁରା।
ବାପା ତ ନାଇଁ ଖାନ୍ ବ୍ରଏଲର ମାଂସ ପୁରା।
ସେଇ ଦିନଠୁ ଆଜି ଟିକେ ଭଲ ହେଇଛି ନେ।
ଆଜି ସେଣ୍ଟଟା ପୁରା କ୍ଲାସ୍।
ୱାଗୋ।
ଏଇଠି ଭିଡ଼, ଏଇଠି ଭିଡ଼। 3 କରୋଡ଼ 40 ଲକ୍ଷରେ ବିକ୍ରି ହେଲା।
ଫାଣ୍ଟାଷ୍ଟିକ୍।
କେମିତି ଲାଗୁଛି ରେ ଜଗା?
Taste is super. ଏତେ ଭଲ ଲାଗୁଛି ଯେ ତମେ ଖାଇଲେ ଦେଖିଲେ ଜାଣିପାରିବ। ତମେ ଏ ଭିଡ଼ିଓରେ ଦେଖିକି ପୁରାପୁରି ଶିଖ ଆଉ ନିଜେ ବନାଅ। ସୁପର ଲାଗୁଛି ୟାର।
ଏଇଟା ବିନା ଓଭେନରେ ବି ହୁଏ, ତେଲରେ। ଓଭେନ ନାହିଁ।
ଯଦି ବି ଘରେ ଓଭେନ୍ କିମ୍ବା OTG ନାଇଁ ନ, ତାହେଲେ ତୁମେ ଫ୍ରାଏ କରିକିରି ତେଲରେ ମଧ୍ୟ ଖାଇପାରିବ ୟାର। ସୁପର ତ, ଟେଷ୍ଟ ତ ପୁରା ଲାଜବାବ। ତମେ ନିଜେ ବନେଇଲେ ହିଁ ଜାଣିପାରିବ। ଆଉ ମୁଇଁ ଆଉ ବେଶୀ କିଛି ତ କହି ନାଇଁ ପାରେ। ଆଉ ଯଦି ଯେ ଜିନିଷ ଡାଉଟ୍ ଅଛି, ସେଟା ତମେ କମେଣ୍ଟ ମାଧ୍ୟମରେ ପଚାରିବ ଆମକୁ। ଆଉ ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଯେନ୍ଟାକି ଆମେ ଆଗାମୀ ଭିଡ଼ିଓରେ ପୁରା ଚିକେନ୍ ବିରିୟାନୀ କେମିତି ବନାଯାଏ ତା ବିଷୟରେ ଆମେ ବତେଇବୁ। ଠିକ୍ ଅଛି, ବାଏ।